ସାନି କି, କମରପଡ଼ା ସୁସେନ୍ଦୁର ମା କରମ ସାନି କି। ବୋଲୋ ମା କରମ ସାନି କି, ବୋଲୋ ମା କରମ ସାନି କି, କମରପଡ଼ା ସୁସେନ୍ଦୁର ମା କରମ ସାନି କି।
ମୋର ନାଁ ବୀରେନ୍ଦ୍ର କୁମ୍ଭାର। ମୁଇଁ ପଦମପୁର ଥାନାପଡ଼ାର ସ୍ଥାୟୀ ବାସିନ୍ଦା ଅଟେ। ଏଇଟା ଏକଲବ୍ୟ ନଗର ବୋଲି ଆମେ ନାଁ ଦେଇଛୁଁ ଏଟାକେ। ଆରୁ ଇନ ଅନେକ ବର୍ଷ ହେଲା ଏଇଟା ପୂଜାଟା ଚାଲି ଆସିଛି, ଆଜକୁ 25 ବର୍ଷ ହେଲା। କିନ୍ତୁ ପୂଜାର କାରଣ ହେଉଛି ଆମର ମା ଭଉଣୀମାନେ ସାତଟା ଝିଅ ଉପାସନା କରସନ୍। ନଦୀକେ ଯାଇକରି ସାତ ମୁଲା ବାଇଲ କାଢ଼ବେ, ସେଥିରେ ସାତଟା ମଞ୍ଜି ପକା ହେବା। ସେ ମଞ୍ଜିକେ 4 ଦିନ ତକ ପୂଜା କରାହେବା। 4 ଦିନ ପରେ ଯେତେବେଳେ 4 ଦିନ ପୁରି ଯାଏସି ଆମର, ସେତେବେଳେ ମା ପୁନି ହେଇଯାଏସି। ପୁନି ହେଲା ବେଲକେ ସେତେବେଳେ ଆମେ ମାଙ୍କୁ ଗୋଟେ ଡାଲରେ ତାଙ୍କୁ ଆମେ ବାଟୁ ବରି କରି ଆନିକରି ତାଙ୍କୁ ଆମେ ପୂଜା ଅର୍ପଣା କରସୁଁ। ଏବଂ ସକାଳ ପାଇଲେ ଆମର ଗୋଟେ ବଲି ହେସି, ବଲି ପ୍ରଥା ଅଛି। ଏଇଟା ଆମର ପରମ୍ପରା କରି ଆସୁଥିଲେ ଆର୍ ଆମେ ବି ସେ ପରମ୍ପରାକେ ମାନିକରି ଆମର ସମାଜ ଆଡ଼ୁ ଏଇଟା ଚାଲିছে ସବୁଦିନ ଲାଗି। ଏଥିର୍ଲାଗି ଆମେ ଶହ ଶହ ଲୋକ, ଶହ ଶହ ଲୋକ ଏଠାନେ ଆସିକରି ଇ ମନ୍ଦିର ନେ ସମସ୍ତେ ମାନସିକ କରୁଛନ୍। ଯଦି ତାଙ୍କର ମାନସିକ ପୂରଣ ହଉଛେ ବୋଲି ସେମାନେ ଆସିକରି ଆଜ ମାନସିକ କରିକରି ଏଠାନ ଆସିକରି ବଲି ଦଉଛନ୍। ଏଇଟା ହଉଛି ଆମର ପରମ୍ପରା ପୂଜା।
ପ୍ରଶାନ୍ତ କୁମାର ସୁନା। ମୁଇଁ ପଦମପୁର 11 ନମ୍ବର ୱାର୍ଡ ଏକଲବ୍ୟ ନଗରର ସ୍ଥାୟୀ ବାସିନ୍ଦା ଅଟେ। ଆଜକୁ ଦୀର୍ଘ 25 ବର୍ଷ ହେଲା ଆମର 1999 ମସିହାରୁ ଆମର ପଦମପୁର ରଜାପଡ଼ାନ ଏ କର୍ମା ପୂଜା ଆରମ୍ଭ କରୁଛୁ। ଆମର ମିଳିତ ଭାବରେ ଆମର ପଦମପୁରର ସମସ୍ତ ଘାସି ସମାଜର ସମସ୍ତେ ମିଳିତ ଭାବରେ ଆମର ଏଇ କର୍ମା ପୂଜାଟା ଆରମ୍ଭ କରୁଛୁ। ଆଜକେ 25 ବର୍ଷ ହେଲା ଆଉ କର୍ମା ପୂଜା ଆଜ ଆରମ୍ଭ କରୁଛୁ। ଆମର ଯେତେବେଳେ ଏଇ ଦାନ କର୍ମା କରସୁଁ, ଏଇଟା ଦଶହରା ପୂଜା ପରେ ପରେ ଏଇ ଯେ ପୁନି ଦିନ ଆଜ ହଉଛି ପୁନି, ଆଉ ଏଇ ପୁନି ତିଥିରେ ଆମେ ପୂଜା କରସୁଁ। ବିଜି ବେଲେ ଆଜ୍ଞା କଳସ ଯାତ୍ରା କରସୁଁ, ବଜା ଗଜା ବି ଡାକସୁଁ, ଅନେକ ଜିନିଷ କରସୁଁ, ଗ୍ରାହକ ବାହକ ବି ଡାକିଛୁଁ, ଗ୍ରାହକ ବାହକ ବି ସିଏ
ପ୍ରଥମ କରି ଆମର
ତାପରେ ଏଇ ସବୁ ଜିନିଷ ଆମର ହେଇସି। ପୂଜାରେ ରହିସି। ଝିଅ ପିଲାମାନେ କଳସ ଯାତ୍ରା କରିକିରି ତାନ୍ ପରିଭ୍ରମଣ କରସନ୍। ଆଉ ତାପରେ ଆସିକରି ଇହାଦେ କଳସ ଯାତ୍ରା ସରିଲା ପରେ ଆଜି ପୂଜା ଆରମ୍ଭ ହେଇଛି। ଇହାଦେ ଆଜି ରାତି ପୂଜା ହେବା, ସକାଳ ଆମେ ସେଟା ବିସର୍ଜନ କରମୁ ଆଉ ଭୋଗ ଭାଗ କରମୁ। ସମସ୍ତେ ତାଙ୍କର ପ୍ରସାଦ କରିକିରି ସମସ୍ତେ କାଲି ଦିନ ବେଲା ଏଇଟା ସବୁ ହେବା।